ପଶ୍ଚିମା ଝଡ଼ ବର୍ଷାରେ ସାରା ରାଜ୍ୟ ଭିଜିଥିବା ବେଳେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଛି ଏହି ବର୍ଷା। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ବର୍ଷା ପୁଣି ରାଜ୍ୟକୁ ଭିଜେଇବା ସହ ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପାଇଁ କ'ଣ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ପଶ୍ଚିମା ଝଡ଼ର ପ୍ରଭାବ କେତେ ଦିନ ରହିବ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଦେଇଛି, ସେ ନେଇ ଆମେ ବିଶେଷ କଥା ହେବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ ସାର୍। ପ୍ରଥମେ ପଚାରିବି ଯେ ଆହୁରି 24 ଘଣ୍ଟା ମଧ୍ୟ ସତର୍କ ରହିବା ପାଇଁ ପଶ୍ଚିମା ଝଡ଼ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ କ'ଣ ରହୁଛି ପଶ୍ଚିମା ଝଡ଼ର ପ୍ରଭାବ, ଆମେ ଯଦି କହିବା କେମିତି ରହିବ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଯଦି ଦେଖିବା ଆମର ଯେଉଁ ରହୁଛି ପାରାଦୀପ ରାଡାରର ଚିତ୍ର ଯଦି ଦେଖିବା, ଏଇ ଯେଉଁ ଆପଣଙ୍କ ଛୋଟ ଛୋଟ ବ୍ଲୁ ଏବଂ ରେଡ୍ ପ୍ୟାଚ୍ ରହୁଛି, ଏଗୁଡ଼ିକ ବାଦଲ ଗୁଡ଼ିକ ଦର୍ଶାଉଛି ଏବଂ ତା ସହିତ ଯେଉଁ ବାଦଲ ଗୁଡ଼ିକର ଉଚ୍ଚତା କେତେ ରହୁଛି ଏଇଥିରୁ ଆମେ ଜାଣିପାରିବା ପାଖାପାଖି 12 କିଲୋମିଟର କିମ୍ବା ତାଠାରୁ ଯେଉଁ ଅଧିକ ଉଚ୍ଚତା ରହୁଛି ଏବଂ ଅଧିକ ଯେଉଁ ଅଞ୍ଚଳ ରେଡ୍ ଦେଖାହେଉଛି ସେଇ ଅଞ୍ଚଳରେ ଆପଣ କୁଆପଥର ବର୍ଷା ସମ୍ଭାବନା ରହୁଛି। ଯେମିତି ଦେଖିବା ଆମର ଢେଙ୍କାନାଳ, ଅନୁଗୁଳ, ତାପରେ ଆପଣ ରହୁଛି କଟକ ଆଡ଼େ, ଏଇ ଯେଉଁ ଅଞ୍ଚଳରେ ଆପଣ କୁଆପଥର ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଯେଉଁ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ନୟାଗଡ଼, ତା ସହିତ ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଏଇ ଯେଉଁ 12 ଜିଲ୍ଲାରେ ଆମର ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ 13 ଜିଲ୍ଲାକୁ ରହୁଛି ଆମର ପାଖାପାଖି ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲା ଗୁଡ଼ିକରେ ଆମର ବର୍ତ୍ତମାନ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ କୁଆପଥରର ମାଡ଼ ମଧ୍ୟ ସମ୍ଭାବନା ରହୁଛି। ଆମର ମଧ୍ୟ ବର୍ତ୍ତମାନ ଯେଉଁ ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି, କଟକର କିଛି ଅଞ୍ଚଳରେ ବର୍ତ୍ତମାନ କୁଆପଥର ବର୍ଷା ଆମର ଅଲରେଡ଼ି ଅନୁଭୂତ ହେଉଛି। ତା ସହିତ ସକାଳ ସମୟରେ ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ସେମାନେ କୁଆପଥର ବର୍ଷା ଅନୁଭୂତ ହୋଇଛି। ଏଇ ଯେଉଁ ପ୍ରଭାବ ଆମର ଧୀରେ ଧୀରେ ଆସନ୍ତାକାଲି ବେଳକୁ ଆମର ଯାହା ବାୟୁ ପ୍ରବାହ ରହୁଛି ତା ବିଶେଷ ସପୋର୍ଟ କରିବନି, ତେଣୁ ପ୍ରଭାବ ଧୀରେ ଧୀରେ କମିବ। ବର୍ଷାର ପରିମାଣ ଯଦି ଦେଖିବା ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରକୋପ ଯଥେଷ୍ଟ କମ୍ ରହିବ, ଯେଉଁଟାକି 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆମର ଯଦି ଦେଖିବା ଯେଉଁଠି ବର୍ଷାର ପ୍ରଭାବ ହେଉଛି, ଯଦି ଆମେ ଦେଖିବା ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମୁଖ୍ୟତଃ ଭାବରେ ସେଇ ଅଞ୍ଚଳରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ, ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିବ ବୋଲି ଆକଳନ ଜାରି କରାଯାଇଛି।
ତ ମୋଟାମୋଟି ଆମେ ଯଦି କହିବା, ଏଇ ଯେଉଁ ପଶ୍ଚିମା ଝଡ଼ ରହିଛି, ଗତ କିଛି ଦିନ ହେବ ରାଜ୍ୟରେ ଭଲ ବର୍ଷା କରାଇଛି, ତାର ପ୍ରଭାବ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ତ ବିଶେଷ କରି କେଉଁ ମାନେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ଯେମିତି କହୁଥିଲେ ଭଲ ବର୍ଷା ରହିବ, ଆଉ କେଉଁ କେଉଁ ଜିଲ୍ଲାଗୁଡ଼ିକ ଯେଭଳି ଉପକୂଳରେ କେତେ ବର୍ଷା ରହିବ କିମ୍ବା ଦକ୍ଷିଣ ଓଡ଼ିଶାରେ ଯେଭଳି ଭାବରେ କହିଲେ ଯେ ବର୍ଷାର ଅନୁଭୂତି କମ୍ ରହିବ?
ଦେଖନ୍ତୁ, ବର୍ଷାର ଯେଉଁ ପ୍ରକୋପ ରହୁଛି ହାଲୁକାରୁ ମଧ୍ୟମ ଧରଣର, ଅର୍ଥାତ୍ ଆପଣ 0.1ରୁ ନେଇକି ଯଦି 60 ମିଲିମିଟର ପର୍ଯ୍ୟନ୍ତ ଯେଉଁ ବର୍ଷା ରହୁଛି ତାକୁ ଆମେ ହାଲୁକାରୁ ମଧ୍ୟମ ଧରଣର ପରିସରଭୁକ୍ତ ଗଣୁ ଏବଂ ଆମର ସେଇ ଯେଉଁ ବର୍ଷାର ପ୍ରକୋପ ରହିବ ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶା ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ତା ଉପରେ ସାମାନ୍ୟ ପ୍ରଭାବ ରହିବ। କିନ୍ତୁ ଦକ୍ଷିଣକୁ ଯେତେବେଳେ ଯିବା ଯେଉଁ ବାୟୁ ଚଳାଚଳ ରହୁଛି ସେଥିରେ ସେଇ ଯେଉଁ ବର୍ଷା ଆପଣଙ୍କୁ ସପୋର୍ଟ କରିବନି, ତେଣୁ ଆମର ଦକ୍ଷିଣ ଓଡ଼ିଶାରେ ବର୍ଷାରେ ବିକ୍ଷିପ୍ତ ବର୍ଷା ହେବ, ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।
ତ ଏହାପରେ ପୁଣି ଆମେ ଯଦି କହିବା ପାଣିପାଗ, ଯେମିତି ଦିନର ତାପମାତ୍ରା ବେଶ କମ୍ ରହିଥିଲା ପଶ୍ଚିମା ଝଡ଼ ପ୍ରଭାବରେ, ଆମେ କହିପାରିବା ଯେ 24 ଘଣ୍ଟା ପରେ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ କମିବ ତାପମାତ୍ରା ପୁଣି ବୃଦ୍ଧି ପାଇବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଗତକାଲି ତୁଳନାରେ ଗତକାଲି ଯଥେଷ୍ଟ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି, କାରଣ ଦିନର ପ୍ରଥମ ଅର୍ଦ୍ଧ ଯେଉଁ ରହୁଛି ସେଥିରେ ପଶ୍ଚିମା ଝଡ଼ର ବର୍ତ୍ତମାନ ପ୍ରଭାବ ବିଶେଷ ଦେଖାଯାଉ ନାହିଁ, ଯେଉଁଟାକି ଅପରାହ୍ନ ଠାରୁ ବା 11 କିମ୍ବା 12ଟା ବେଳକୁ ଯେଉଁଟା ଧୀରେ ଧୀରେ ତାତିବା ବେଳକୁ ତାପରେ ପଶ୍ଚିମା ଝଡ଼ ପ୍ରଭାବ ରହୁଛି, ତେଣୁ ଦିନ ତାପମାତ୍ରା ସେଥିରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଅର୍ଥାତ୍ ଆମେ ଯେଉଁ ଆକଳନ ଜାରି କରିଛୁ ଆଗାମୀ 3 ଦିନ ପର୍ଯ୍ୟନ୍ତ, ଯେହେତୁ ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ର ପ୍ରକୋପ ସାମାନ୍ୟ କମ୍ ଦେଖିବାକୁ ମିଳିବ, ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନେକ ସ୍ଥାନରେ ବୃଦ୍ଧି ପାଇବ। ତାପରେ ଏଇ ଯେଉଁ ତାପମାତ୍ରା ସେ ଯେଉଁ 3 ଦିନ ମଧ୍ୟରେ ବିଶେଷ ପରବର୍ତ୍ତୀ ସ୍ଥିତିରୁ 3 ଦିନ ପରେ ସେଥିରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ ବୋଲି ଅନୁମାନ କରାଯାଉଛି।
ସାର୍, ଆଉ ଗୋଟେ କଥା, ନଭେମ୍ବର ମାସରୁ ବର୍ଷା ଆଦୌ ହୋଇନଥିବା ବେଳେ ମାର୍ଚ୍ଚ ସୁଦ୍ଧା ଆମେ ଯାହା ଡାଟା କହୁଥିଲା ଯେ 1% ବର୍ଷା ହେଇଛି, ବର୍ତ୍ତମାନ ସେଇ ବର୍ଷା ଭରଣା କରିଦେଇଛି କି ପଶ୍ଚିମା ଝଡ଼ ବର୍ଷା?
ଦେଖନ୍ତୁ, ଯେଉଁଟାକି ଆମେ ଦେଖୁଥିଲୁ ଯେଉଁ ଆମର ଯେଉଁ 18 ତାରିଖରେ ଯେଉଁ ବର୍ଷା ଅନୁଭୂତ ହୋଇଥିଲା ସେ ବର୍ଷାର ପ୍ରକୋପରେ ଆମର ପାଖାପାଖି 130% ଅଧିକ ବର୍ଷା ରହିଥିଲା। ସାଧାରଣତଃ ଆମର 23ରୁ 24 ମିଲିମିଟର ବର୍ଷା ପୁରା ମାର୍ଚ୍ଚ ମାସରେ ଅନୁଭୂତ ହୋଇଥାଏ, କିନ୍ତୁ ଆମର ଯେଉଁ ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଅଲରେଡ଼ି ସେଇ ଯେଉଁ ଥିଲା ପରିସର ଯେଉଁ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ହୋଇସାରିଛି ଏବଂ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ଼ ହୋଇଛି।
ସାର୍, ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିବ ଏବଂ 25ରୁ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିଭଳି ରହିବ? ଆମେ ଯଦି ତୁଳନା କରିବା, ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା ସେଇଭଳି ରହିବ ନା କେବେଠାରୁ ରହିବ, କିଭଳି ରହିବ?
ଏବଂ ତାର ପ୍ରଭାବ ବର୍ତ୍ତମାନ ଆକଳନ କରାଯାଇନି। 23 ତାରିଖ ବେଳକୁ ଆମେ ଯାହା ଲକ୍ଷ୍ୟ କରୁଥିଲୁ ଗୋଟେ ପଶ୍ଚିମା ଝଡ଼ ଆଉ ଗୋଟେ ସକ୍ରିୟ ହେବାର ରହୁଛି ଏବଂ ରାଜ୍ୟରେ ତା ପ୍ରଭାବରେ ବର୍ଷା ସାମାନ୍ୟ ବୃଦ୍ଧି ହେବ, କିନ୍ତୁ ତାର ପ୍ରଭାବ କ'ଣ ରହିବ, ବର୍ଷା ବିକ୍ଷିପ୍ତ ରହିବ କି ସବୁଆଡ଼େ ବର୍ଷା ରହିବ ତା ପାଇଁ ଆକଳନ ଜାରି କରାଯାଇନି।
ଅନୁମାନ କରାଯାଉଛି କିଛି ଅଞ୍ଚଳରେ 1ରୁ 2ଟି ସ୍ଥାନରେ ଏବଂ କିଛି ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆହୁରି ସମୟ କମିବ, ତାହେଲେ ଜଣାପଡ଼ିବ ତାର ପ୍ରଭାବ କେମିତି ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ଆହୁରି 24 ଘଣ୍ଟା ପଶ୍ଚିମା ଝଡ଼ର ପ୍ରଭାବ ରହିବ, କିନ୍ତୁ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ରାଜ୍ୟକୁ ପ୍ରବେଶ କରିବ ଏବଂ 25 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା, ଯେଉଁ ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି, ସେଥିରେ ବିଶେଷ କରି ଆମେ ଯଦି କହିବା କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟ କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଣୁ ରାଜ୍ୟବାସୀଙ୍କୁ ସତର୍କ ହୋଇ ରହିବା ପାଇଁ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଆମେ ଯଦି କହିବା। ଏବଂ ଯେଉଁ ୱାର୍ଣ୍ଣିଂ କଥା କୁହାଯାଉଥିଲା, ସେଥିରେ ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା କିଛି ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେଉଥିବା ବେଳେ ଯେଉଁ 12 ଜିଲ୍ଲା କଥା କହୁଥିଲେ, ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ ଆମେ ଯଦି କହିବା ସେଥିରେ କୁଆପଥର ବର୍ଷା ମଧ୍ୟ ହେବ। ସେଥିପାଇଁ ବିଶେଷ କରି ଆମେ ଯଦି କହିବା ଯେଉଁ ଉପକୂଳ ସାଙ୍ଗକୁ ଉପକୂଳ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ମୟୂରଭଞ୍ଜ କଥା କହିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଏଇ ଯେଉଁ 12 ଜିଲ୍ଲା କଥା କହିଲେ, ଏଇ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ପବନ ସାଙ୍ଗକୁ ବର୍ଷା ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶା, ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଅଧିକ ବର୍ଷା ହେବା ନେଇ ମଧ୍ୟ ଆମେ ଯଦି କହିବା ସୂଚନା ଦେଇଥିବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ କହିବା ସତର୍କ ହୋଇ ରହିବାର ଆବଶ୍ୟକତା ରହିଛି, କାରଣ ସମୟ ସମୟରେ ଯେଉଁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା କ୍ଷୟକ୍ଷତି କରିପାରେ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 25ରୁ ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ପ୍ରଭାବ ରହିବ ରାଜ୍ୟ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।